ପରଟାମାନଙ୍କ ଭିତରେ ସବୁଠୁ ନିଆରା ଆଳୁ ପରଟା। ଆଉ ଆଜି ଆମେ ବନେଇବା ପୁରା ପରଫେକ୍ଟଲି ଆଳୁ ପରଟା, ଯେପରି ଭରପୁର ଭାବରେ ପୁର ରହିବ, ଜମା ବି ଫାଟିବ ନାହିଁ। ତ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଯଦି ଫେସବୁକ୍ରେ ଦେଖୁଥାନ୍ତି ଫଲୋ କରିବେ, ୟୁଟ୍ୟୁବ୍ରେ ଦେଖୁଥିଲେ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଳୁ ପରଟା ରେସିପି। ନମସ୍କାର, ମୁଁ ଗାୟତ୍ରୀ, ଆପଣ ସମସ୍ତଙ୍କୁ ତ୍ରିଶା କିଚେନକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଡେରି ନକରି ଷ୍ଟାର୍ଟ କରିବା ଆଜିର ୟମି ଆଳୁ ପରଟା ରେସିପିକୁ। ଆଳୁ ପରଟା ପାଇଁ ପ୍ରଥମେ ଆମକୁ ଅଟା ଦରକାର। ତ ଏହି କପ୍ରେ ମୁଁ 3ରୁ 4 କପ୍ ଅଟା ନେଇଯାଇଛି। ଏବେ ସେଥିରେ ଦେଶୀ ଘିଅ 2 ଚାମଚ ପକାଇ ନେଉଛି ଖାସ୍ତା କରିବା ପାଇଁ। ଦେଶୀ ଘିଅ ପକାଇବା ଦ୍ୱାରା ଅଟାଟି ଭଲ ଭାବରେ ଖାସ୍ତା ହେବ। ଆଳୁ ପରଟା ଯେତେବେଳେ ବନେଇବେ ଦେଶୀ ଘିଅ ପକାଇ ବନାନ୍ତୁ। ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ପକାଇ ସାରି ଆବଶ୍ୟକ ମୁତାବକ ପାଣି ଦେଇ ଭଲ ଭାବରେ ଗୋଟେ ଡୋ ବନେଇବା। ଆଉ ପରଟାର ଡୋ ସବୁବେଳେ ସଫ୍ଟ ରଖିବେ। ସଫ୍ଟ ରଖିବା ଦ୍ୱାରା ଯେତେବେଳେ ଫିଲିଙ୍ଗସ୍ ପ୍ୟାକ୍ କରିବେ ଚାରିଆଡ଼େ ସ୍ପ୍ରେଡ଼୍ ହେବ, ଜମା ବି ଆପଣଙ୍କର ପରଟା ଫାଟିବ ନାହିଁ। ଏଠି ଆମର ଅଟା ଚକଟା ହେଇସାରିଲାଣି। ଆକୁ କଭର୍ କରି 15 ମିନିଟ୍ ପର୍ଯ୍ୟନ୍ତ ଶୋଇବାକୁ ଛାଡ଼ିଦେବା, ବାକି ରେଷ୍ଟ କରିବା। ସେଇ 15 ମିନିଟ୍ ଭିତରେ ଆମେ ଏଠି ଆଳୁକୁ ଛୁଙ୍କ ଦେଇ ପ୍ରସ୍ତୁତ କରିନେବା। ଗୋଟେ କରେଇରେ ପ୍ରଥମେ 2ରୁ 3 ଚାମଚ ରିଫାଇନ୍ ତେଲ ପକାଇ ନେଉଛି। ଅଳ୍ପ ଟିକେ ଜିରା ପକାଇ ଜିରାକୁ ଫୁଟିବା ପାଇଁ ଛାଡ଼ିବା। ତାପରେ ଆମେ ଦେଇନେବା 2ଟି କଞ୍ଚା ଲଙ୍କାକୁ ଚପ୍ କରି। କଞ୍ଚା ଲଙ୍କା ଚାହିଁଲେ ସ୍କିପ୍ ବି କରିପାରିବେ ଯଦି ଛୁଆଙ୍କ ପାଇଁ ବନାଉଛନ୍ତି। କଞ୍ଚା ଲଙ୍କା ଟିକେ ଭାଜି ସାରିଲା ପରେ ମୁଠେ ପିଆଜକୁ ଚପ୍ କରି ପକାଇ ନେବା। ନର୍ମାଲି ତ ଆପଣମାନେ ଆଳୁକୁ ଚକଟି ନେଇ ପ୍ରସ୍ତୁତ କରିଥାନ୍ତି ପରଟା, କିନ୍ତୁ ଆଜି ମୁଁ ଛୁଙ୍କ ଦେଇ ଆଳୁକୁ ପ୍ରସ୍ତୁତ କରିବି ପରଟା, ତାହା ପୁଣି ଅଲଗା ସ୍ୱାଦରେ ଆଉ ନୂଆ ପ୍ରୋସେସ୍ରେ। ପିଆଜଟି ଟିକେ ସଫ୍ଟ ହେଇସାରିଲାଣି। ଏବେ ଆମେ ସେଥିରେ ଅଦା ରସୁଣର ଛେଚା 1 ଚାମଚ ପକାଇ ନେବା। ଅଦା ରସୁଣର ଛେଚା ପକାଇ ସାରିଲା ପରେ ଅଳ୍ପ ଟିକେ ପାଣି ଦେବା ଭଲ ଭାବରେ ମସଲାକୁ ସିଝିବା ପାଇଁ। ଏବେ ଆମେ ସେଥିରେ ଡ୍ରାଏ ମସଲା ଦେବା। ଡ୍ରାଏ ମସଲାରେ ହଳଦୀ ଗୁଣ୍ଡ, ଲାଲ ଲଙ୍କା ଗୁଣ୍ଡ ଆଉ ଚିକେନ୍ ମସଲା ନେଉଛି। ଆ ବଦଳରେ ଆପଣ ଧନିଆ ପାଉଡ଼ର, ଜିରା ଗୁଣ୍ଡ ମଧ୍ୟ ନେଇପାରିବେ। ଭଲ ଭାବରେ ଆକୁ ଟିକେ କଷେଇବା, ଅଳ୍ପ ଅଳ୍ପ ପାଣି ଦେଇ ଏହାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ କଷେଇବା। ଆଉ ଏଠି ପାଖାପାଖି ଆମର ରେଡ଼ି ହେଇଗଲାଣି ମସଲା। ମସଲାର କଲର୍ କେତେ ୟମି ଆସିଯାଇଛି। ଏବେ ଆମେ ସେଥିରେ 500 ଗ୍ରାମର ଆଳୁକୁ ସିଝେଇ ରଖିଥିଲେ ପ୍ରେସର କୁକରରେ 4ଟା ସିଟି ଆଣି ତାକୁ ଏବେ ପକାଇ ନେବା। ପକାଇ ସାରିଲା ପରେ ଗୋଟେ ମ୍ୟାସରରେ ମ୍ୟାସ୍ କରି ନେବା। ମ୍ୟାସ୍ କରିସାରିଲା ପରେ ଆମେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଏଠି ଆଡ଼୍ କରି ନେବା। ଯେହେତୁ ଆମେ ସବୁ ମସଲା ପକାଇଛେ କିନ୍ତୁ ଲୁଣ ପକାଇ ନାହିଁ। ସ୍ୱାଦ ଅନୁସାରେ ଲୁଣ ପକାଇ ସାରିଲା ପରେ ଭଲ ଭାବରେ ୟାକୁ ଗୋଳେଇବା। ଆଉ କିଛି ବି ଏଥିରେ ଆମେ ବ୍ୟବହାର କରିବା ନାହିଁ। ଯଦି ଚାହାନ୍ତି କଞ୍ଚା ଫ୍ରେଶ୍ ଧନିଆ ପତ୍ର ଥିଲେ ମଧ୍ୟ ଆପଣ ପକାଇ ପାରିବେ, କିନ୍ତୁ ମୋ ପାଖରେ ନଥିଲା ତ ମୁଁ ସ୍କିପ୍ କରିଛି। ତ ଏଠି ତ ଆମର ଆଳୁର ମିଶ୍ରଣ ହେଇସାରିଲାଣି। ଆଉ ସେଇ ସମୟ ଭିତରେ ଆମର ଏଠି ଅଟାକୁ ମଧ୍ୟ 15 ମିନିଟ୍ ହେଇସାରିଲାଣି ଛାଡ଼ିବା ପାଇଁ। ଅଟାଟି ଆମର ଆହୁରି ସଫ୍ଟ ହେଇଯାଇଛି। ଏବେ ଆଉ ଟିକିଏ ତାକୁ ଚକଡ଼ି ନେବା। ଚକଡ଼ି ନେଇ ସାରିଲା ପରେ ପରଟା ପାଇଁ ଯେତିକି ଆମକୁ ଆବଶ୍ୟକ ସେଇ ଅନୁସାରେ ଗୋଟିଏ ଗୋଟିଏ ଡୋବ୍ ଛିଡ଼େଇ ନେବା। କିନ୍ତୁ ଯେତେବେଳେ ଆଳୁ ପରଟା ଦେବେ ଟିକେ ଅଧିକା ଡୋବ୍ ରଖିବେ, ଯେହେତୁ ଫିଲିଙ୍ଗସ୍ ପ୍ୟାକ୍ ହେବ। ଫିଲିଙ୍ଗସ୍ ପ୍ୟାକ୍ ହେବା ପରେ ପୁଣି ବେଲା ହେବ, ତେଣୁକରି ଅଧିକ ପରଟା ଲାଗିବ। ତ ଛିଡ଼େଇ ସାରିଲା ପରେ ଆମେ ଏଠି ବେଲି ନେବା। ଆଉ ଆଜି ମୁଁ ଗୋଟେ ନୂଆ ପ୍ରୋସେସ୍ରେ ବତେଇବି, ଯାହାକି ବନେଇବା ପାଇଁ ବହୁତ ଇଜି ହେବ ଆଉ ଝଟାପଟ ସେ ରେଡ଼ି ହେଇଯିବ ଆଳୁ ପରଟା। ଜମା ବି ଫିଲିଙ୍ଗସ୍ ଫାଟିବ ନାହିଁ, ଭିତରେ ପୁରା ଚାରିଆଡ଼େ ଭରପୁର ଭାବରେ ସ୍ପ୍ରେଡ଼୍ ହେବ ଆଳୁର ମିଶ୍ରଣ। ତ ଭଲ ଭାବରେ ତାକୁ ଟିକେ ବେଲି ସାରିଲା ପରେ ଏପରି ଲମ୍ବା ଲମ୍ବା କରି ବେଲିବା, ତାକୁ ଗୋଲ କରିବା ନାହିଁ, ଲମ୍ବା ଆକାରର କରିବା। ମାନେ ପ୍ରଥମେ ତ ଗୋଲ କରିବା, ତାପରେ ଗୋଟିଏ ସାଇଡ଼୍ରୁ ଏପରି ପ୍ରେସ୍ କରି ବେଲିବା, ଯାହାଦ୍ୱାରା କି ଟିକେ ଲମ୍ବା ହେଇଯିବ। ଲମ୍ବା ହେଲା ଫଳରେ ଆମେ ଏଠି ଗୋଟେ ଶାମୁକାର ସେପ୍ ଦେବା, ଯେପରି ଶାମୁକା ଭିତରେ ମୋତି ଥାଏ ବାସ୍ ସେହିପରି ଶାମୁକାର ଗୋଟେ ସେପ୍ ଦେବା। ଶାମୁକାର ସେପ୍ ଦେଲା ପରେ ତାର ଏଇ ଗୋଟେ ସାଇଡ଼୍ରେ ରଖିନେବା ଆଳୁର ଫିଲିଙ୍ଗସକୁ। ତ ଏଇ ପ୍ରୋସେସଟା ବହୁତ ଇଜି। ଯଦି ଆପଣ ବନାଉଛନ୍ତି ଫାର୍ଷ୍ଟ ଟାଇମ୍ ତେବେ ଏଇ ପ୍ରୋସେସକୁ ଫଲୋ କରନ୍ତୁ, ବହୁତ ଭଲ ଭାବରେ ଆପଣଙ୍କର ରେଡ଼ି ହେଇଯିବ ଆଳୁ ପରଟା। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ନୂଆ ଦେଖୁଥାନ୍ତି ମୋ ଚ୍ୟାନେଲରେ ଭିଡ଼ିଓ ଗୁଡ଼ିକୁ ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଭଲ ଭାବରେ ତାକୁ ପ୍ରେସ୍ କରି ନେବା ଚାରିପଟେ। ପ୍ରେସ୍ କରିସାରିଲା ପରେ ହାତରେ ଏହିପରି ଭାବରେ ଟିକେ ଟିକେ ପ୍ରେସ୍ କରିବା। ପ୍ରେସ୍ କଲା ପରେ ଶୁଖା ଅଟା ଦେଇ ଚାରିଆଡ଼େ ସ୍ପ୍ରେଡ଼୍ କରିବା ଆଉ ହାଲକା ହାଲକା ହାତରେ ଆମେ ବେଲିବା, ଜମା ବି ମଡ଼େଇବେ ନାହିଁ। ଏହିପରି ବୁଲେଇ ବୁଲେଇ ପରଟାକୁ ଆପଣ ବେଲିବେ, ଯାହାଦ୍ୱାରା ଚାରିଆଡ଼େ ଆଳୁଟା ଆମର ସ୍ପ୍ରେଡ଼୍ ହେଇକି ଯିବ ଆଉ ପରଟାଟି ବହୁତ ଭଲ ଭାବରେ ହେବ, ଜମା ବି ଫାଟିବ ନାହିଁ। ତ ଏଠି ତ ଆମର ଗୋଟିଏ ପରଟା ରେଡ଼ି ହେଇଗଲା। ଆଉ ସେହି ପ୍ରୋସେସ୍ରେ ମୁଁ ଆଉ ଥରେ ପୁଣି ଆପଣମାନଙ୍କୁ ଦେଖାଉଛି କିପରି ଆପଣ ବନେଇବେ ପରଟା। ତ ଏଠି ତ ଗୋଟେ ରେଡ଼ି ହେଇଗଲା। ଆଉ ଗୋଟେ ସେମ୍ ପ୍ରୋସେସ୍ରେ ଆମେ ତାକୁ ପୁଣି ଲମ୍ବା ଆକାରରେ ପ୍ରଥମେ ଗୋଲ ବେଲିବା, ତାପରେ ଗୋଟିଏ ସାଇଡ଼୍ରୁ ଲମ୍ବା କରି ନେବା।
ଲମ୍ବା କରିସାରିଲା ପରେ ତାକୁ ପୁଣି ଶାମୁକା ସେପ୍ର ଦେଇ ନେବା। ଏବେ ଆମେ ସେଥିରେ ଗୋଟିଏ ସାଇଡ଼୍ରେ ପ୍ୟାକ୍ କରିନେବା ଆଳୁର ଫିଲିଙ୍ଗସ୍। ତାପରେ ଆକୁ କଭର୍ କରିନେବା। କଭର୍ କରିସାରିଲା ପରେ ଚାରିପଟେ ହାତରେ ତାକୁ ପ୍ରେସ୍ କରିନେବା। ପ୍ରେସ୍ କରିସାରିଲା ପରେ ଆଉ ଥରେ ଏମିତି ହାତରେ ହାଲକା ପ୍ରେସ୍ କରିବେ, ଜମା ବି ମଡ଼େଇବେ ନାହିଁ। ଶୁଖା ଅଟାରେ ସ୍ପ୍ରିଙ୍କଲ୍ କରିବା। ତାପରେ ହାଲକା ହାତରେ ତାକୁ ଗୋଲ ଗୋଲ କରି ବେଲି ନେବା ଚାରିଆଡ଼େ। ତ ଏଠି ତ ପୁଣି ଆମର ରେଡ଼ି ହେଇଗଲା ଆଳୁ ପରଟା। ଆଉ ବହୁତ ଇଜି ପ୍ରୋସେସ୍ର, ବହୁତ ଇଜି ମେଥଡ଼ରେ, କମ୍ ସାମଗ୍ରୀରେ ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ତାୱାକୁ ଗରମ କରିବା। ଆଉ ସବୁତକ ପରଟା ତ ମୁଁ ଏଠି ବେଲି ନେଉଛି। ତାୱାକୁ ସବୁତକ ଦେଖେଇବା ବି ସମ୍ଭବ ହେଉନି, ଭିଡ଼ିଓ ଲଙ୍ଗ୍ ହେଇଯିବ। ତ ଗୋଟିଏ ଗୋଟିଏ କରି ମୁଁ ବେଲି ନେଉଛି। ବେଲି ସାରିଲା ପରେ ଏବେ ଗରମା ଗରମ ତାୱାରେ ଆକୁ ପକାଇବା, କିନ୍ତୁ ତା ଆଗରୁ ତାୱାକୁ ଗରମ କରିବା। ଗ୍ୟାସ୍ ଉପରେ ତାୱାକୁ ଗରମ କରିନେଇଛି। ଗରମ ହେଲା ପରେ ତାୱା ଆମେ ସେଥିରେ ଯେଉଁ ବନେଇ ରଖିଥିଲେ ଆଳୁ ପରଟାକୁ ପକାଇବା। ଆଳୁ ପରଟା ପକାଇ ଗୋଟିଏ ଗୋଟିଏ ଏପରି ସେକି ନେବା। ତ ସେକିବା ପ୍ରୋସେସ୍ରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ, ହାଇ କରିବେ ନାହିଁ। ହାଇ କଲେ ପରଟାଟି ଆମର ଟିକେ ମାନେ ପୋଡ଼ି ପୋଡ଼ି ଯିବ, ଭିତରେ ସିଝିବ ନାହିଁ। ତେଣୁକରି ମିଡ଼ିୟମ୍ ଟୁ ଲୋ ରଖି ଆପଣ ଏହିପରି ଭାବରେ ସେକିବେ। ଆଉ ଯେତେବେଳେ ଲାଇଟ୍ ଗୋଲ୍ଡେନ୍ କଲର୍ ଟିକେ ଟିକେ ଆସିଯିବ ନା, ତା ଉପରେ ଦେଇନେବେ ତେଲ କିମ୍ବା ଘିଅ। ଏଠି ମୁଁ ରିଫାଇନ୍ ତେଲ ବ୍ୟବହାର କରୁଛି, ଚାହିଁଲେ ଗୁଆ ଘିଅ ମଧ୍ୟ ଦେଇ ୟାକୁ ପ୍ରେସ୍ କରିପାରିବେ। ତ ଭଲ ଭାବରେ ତାକୁ ଟିକେ ତେଲ ଦେଇ ଚାରିପଟେ ଭଲ ଭାବରେ ସେକି ନେବା। ଆଉ ଦେଖିପାରୁଛନ୍ତି ପରଟାର କଲର୍ କେତେ ବଢ଼ିଆ ଆସିଛି। ଫୁଲା ଫୁଲା ଆଳୁ ପରଟା ଆମର ଏଠି ରେଡ଼ି ହେଇଗଲା, ଜମା ବି ଫାଟି ନାହିଁ, ଆହୁରି ଲେୟରିଂ ବାଲା ହେଇଗଲା। ତ ଏଠି ତ ଗୋଟିଏ ପରଟା ହେଇଗଲା। ଏବେ ସେମ୍ ପ୍ରୋସେସ୍ରେ ବାକି ପରଟାକୁ ମଧ୍ୟ ଆମେ ସେକି ନେବା। ଦେଖିପାରୁଛନ୍ତି, ଛୁଙ୍କ ଆଳୁ ଯେତେବେଳେ ଦେଇ ବନାଉଛନ୍ତି ନା, ତା'ର ଟେଷ୍ଟ ନିଆରା ଆସିବ, ବହୁତ ୟମି ଲାଗିବ। ଆଉ ଶୀତ ଦିନେ ତ ପରଟାଙ୍କ ଭିତରେ ରାଜା ହୋଇଥାଏ ଏଇ ଆଳୁ ପରଟା। ଆଳୁ ପରଟାକୁ ଯଦି ପରଫେକ୍ଟ ବନେଇ ପାରୁଛନ୍ତି, ତେବେ ଆଉ କ'ଣ ଦରକାର? ବାସ୍ ମନ ଖୁସି, ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ। ତ ଏଠି ଆମର ସବୁତକ ପରଟାକୁ ମୁଁ ସେମ୍ ପ୍ରୋସେସ୍ରେ ସେକି ନେଇଛି। ତ ରେଡ଼ି ହେଇଯାଇଛି ଆମର ଏଠି ଆଳୁ ପରଟା। ଏବେ ଆମେ ସର୍ଭ କରିବା ଗରମା ଗରମ ଆଳୁ ପରଟାକୁ। ତ ଆପଣ ଚାହିଁଲେ ଆ ସାଥିରେ ଯେକୌଣସି ଚଟଣି ହେଉ କିମ୍ବା ରାଇତା ହେଉ କିମ୍ବା ତରକାରୀ ନେଇପାରିବେ, କିନ୍ତୁ ଯେହେତୁ ଛୁଙ୍କ ଆଳୁ ପରଟା, ମସଲା ଆଳୁ ପରଟା ହେଇଛି, ତ ଆକୁ ଆପଣ ସେମିତି ମଧ୍ୟ ଖାଇପାରିବେ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।